ହାଇ ଫ୍ରେଣ୍ଡସ୍, ମୁଁ ତପନ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା OSSSC PO ଏବଂ ଜୁନିୟର ଆସିଷ୍ଟାଣ୍ଟ ପାଇଁ ହିଷ୍ଟ୍ରି ଜିକେର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଏଇଠାରୁ ପ୍ରଶ୍ନ ଆପଣମାନଙ୍କୁ ପରୀକ୍ଷାରେ ଦେଖିବାକୁ ମିଳିବ, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନ୍ଟି କ'ଣ ରହିଛି? Who among the following Sikh gurus had laid the foundation of Amritsar? କେଉଁ ଶିଖ ଗୁରୁ ଅମୃତସରର ଫର୍ମେସନ୍ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୁରୁ ରାମଦାସ। ଗୁରୁ ରାମଦାସ ହେଉଛନ୍ତି ଶିଖମାନଙ୍କର ଫୋର୍ଥ ଗୁରୁ। ଗୁରୁ ରାମଦାସ ଅମୃତସର ଫର୍ମେସନ୍ କେତେ ମସିହାରେ କରିଥିଲେ ନା 1577 ମସିହାରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? Khalsa Panth was created by Guru Gobind Singh in which year? Guru Gobind Singh Khalsa Panth କେତେ ମସିହାରେ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1699। ଗୁରୁ ଗୋବିନ୍ଦ ସିଂ 1699 ମସିହାରେ ଖାଲସା ପନ୍ଥ ତିଆରି କରିଥିଲେ। Next, Alberuni came to India with? Alberuni କାହା ସହିତ ଇଣ୍ଡିଆ ଆସିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହମ୍ମଦ ଅଫ୍ ଗଜନୀ। ଆଲବେରୁନି କେତେ ମସିହାରେ ଇଣ୍ଡିଆ ଆସିଥିଲେ ନା 1017 ମସିହାରେ। ଠିକ୍ ଅଛି। ଆଲବେରୁନି ଇଣ୍ଡିଆ ଆସିଥିଲେ ମହମ୍ମଦ ଅଫ୍ ଗଜନୀ ସହିତ 1017 ମସିହାରେ। Next, who built the Khajuraho temples? Khajuraho temple କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଚାଣ୍ଡେଲ ରାଜପୁତ। ଚାଣ୍ଡେଲ ରାଜପୁତ ମାନେ ଖାଜୁରାହୋ ଟେମ୍ପଲ ତିଆରି କରିଥିଲେ। ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, where was Saint Kabir born? ସାଧୁ କବୀରଙ୍କର ଜନ୍ମ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବାରାଣସୀ। ସାଧୁ କବୀରଙ୍କର ଜନ୍ମ ହୋଇଥିଲା ବାରାଣସୀରେ। Next, who wrote Akbarnama? Akbarnama କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଅବୁଲ ଫାଜଲ। ଅବୁଲ ଫାଜଲ ଆକବରନାମା ଲେଖିଥିଲେ। Next, the first Indian Hindi scholar of the Mughal period was? Mughal ପିରିୟଡ଼ରେ ପ୍ରଥମ ଭାରତୀୟ ହିନ୍ଦୀ ସ୍କଲାର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମଲ୍ଲିକ ମୁହମ୍ମଦ ଜୟସୀ। ମୁଗଲ ପିରିୟଡ଼ରେ ପ୍ରଥମ ଭାରତୀୟ ହିନ୍ଦୀ ସ୍କଲାର ଥିଲେ ମଲ୍ଲିକ ମୁହମ୍ମଦ ଜୟସୀ। Next, who translated Ramayana into Persian? ରାମାୟଣକୁ ପର୍ସିଆନରେ କିଏ ଟ୍ରାନ୍ସଲେଟ୍ କରିଥିଲେ? ବଢ଼ିଆ କ୍ୱେଶ୍ଚନ୍ ରହିଛି। ଏହାର ସଠିକ୍ ଆନ୍ସରଟି ହେଉଛି ବଦାଉନି। ବଦାଉନି ରାମାୟଣକୁ ପର୍ସିଆନରେ ଟ୍ରାନ୍ସଲେଟ୍ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଆପଣମାନଙ୍କର ଏକ୍ଜାମ୍ ପାଇଁ। Next, who was the guru of Kabir? କବୀରର ଗୁରୁ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାମାନନ୍ଦ। କବୀରର ଗୁରୁ ଥିଲେ ରାମାନନ୍ଦ। Next, where is the Bada Imambara located? ବଡ଼ ଇମାମବାରା କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଲକ୍ଷ୍ନୌ। ତ ଦେଖନ୍ତୁ, ବଡ଼ ଇମାମବାରା କିଏ ତିଆରି କରିଥିଲେ ନା ଆସଫ ଉଦୌଲା। ଆସଫ ଉଦୌଲା କେତେ ମସିହାରେ ତିଆରି କରିଥିଲେ? 1784ରେ। ଠିକ୍ ଅଛି। ବଡ଼ ଇମାମବାରା ଲକ୍ଷ୍ନୌରେ ଅବସ୍ଥିତ। ବଡ଼ ଇମାମବାରା କିଏ ତିଆରି କରିଥିଲେ? ଆସଫ ଉଦୌଲା, 1784 ମସିହାରେ।
Next, Quwwat al Islam Mosque was built by? Quwwat al Islam ମସଜିଦ୍ କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କୁତୁବୁଦ୍ଦିନ ଆଇବାକ। କୁୱତ ଅଲ୍ ଇସଲାମ ମସଜିଦ୍ କୁତୁବୁଦ୍ଦିନ ଆଇବାକ ତିଆରି କରିଥିଲେ। Next, the court language of the Delhi Sultanate was? Delhi ସୁଲତାନେଟ୍ର court language କ'ଣ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ପର୍ସିଆନ। ଦିଲ୍ଲୀ ସୁଲତାନେଟ୍ରେ କୋର୍ଟ ଲାଙ୍ଗୁଏଜ୍ ଥିଲା Persian. Next, the sultans of which dynasty ruled for the longest time? ତ କ୍ୱେଶ୍ଚନଟା କ'ଣ ପଚାରିଛି? କେଉଁ ଡାଇନାଷ୍ଟିର ସୁଲତାନ ମାନେ ବହୁତ ସମୟ ଯାଏଁ ଶାସନ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ତୁଗଲକ ଡାଇନାଷ୍ଟି। 1320ରୁ 1414 ପର୍ଯ୍ୟନ୍ତ ଶାସନ କରୁଥିଲେ। ଠିକ୍ ଅଛି। ତୁଗଲକ ଡାଇନାଷ୍ଟିର ସୁଲତାନ ମାନେ ବହୁତ ସମୟ ଯାଏଁ ଶାସନ କରୁଥିଲେ, 1320ରୁ 1414 ପର୍ଯ୍ୟନ୍ତ। Next, Qutub Minar as we find at present was finally rebuilt by? ତ ବର୍ତ୍ତମାନ ଆମେ ଯେଉଁ କୁତୁବ ମିନାର ପାଉଛୁ, ସେଇଟା କିଏ ରିବିଲ୍ଡ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫିରୋଜ ତୁଗଲକ। ସେ 1369 ମସିହାରେ ରିବିଲ୍ଡ କରିଥିଲେ। କ୍ୱେଶ୍ଚନରେ ପଚାରେ, କୁତୁବ ମିନାର କିଏ ଷ୍ଟାର୍ଟ କରିଥିଲେ? ଷ୍ଟାର୍ଟ କରିଥିଲେ କୁତୁବୁଦ୍ଦିନ ଆଇବାକ 1192 ଏଡିରେ। ଠିକ୍ ଅଛି। ତାପରେ କୁତୁବ ମିନାର କିଏ କମ୍ପ୍ଲିଟ୍ କରିଥିଲେ, ଏଇଟା ମଧ୍ୟ ପଚାରେ। କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍, ଇଲତୁତମିସ୍ 1220ରେ। ଠିକ୍ ଅଛି। ତ କ୍ୱେଶ୍ଚନଟା କ'ଣ ପଚାରିଛି ନା କୁତୁବ ମିନାର କିଏ ରିବିଲ୍ଡ କରିଥିଲେ? ଆନ୍ସର ହେଇଯିବ ଫିରୋଜ ତୁଗଲକ 1369 ମସିହାରେ। ଯଦି କ୍ୱେଶ୍ଚନରେ ପଚାରେ କୁତୁବ ମିନାର କିଏ ଷ୍ଟାର୍ଟ କରିଥିଲେ, ଆନ୍ସର ହେଇଯିବ କୁତୁବୁଦ୍ଦିନ ଆଇବାକ 1192 ଏଡିରେ। ତାକୁ କମ୍ପ୍ଲିଟ୍ କରିଥିଲେ ଇଲତୁତମିସ୍ 1220ରେ। ତ ଏଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନେ ନୋଟ୍ କରିନିଅନ୍ତୁ, ନହେଲେ ସ୍କ୍ରିନସଟ୍ ନେଇ ନିଅନ୍ତୁ, କାହିଁକିନା ଏଇଠାରୁ ଗୋଟିଏ କ୍ୱେଶ୍ଚନ୍ ଆପଣମାନଙ୍କୁ ଏକ୍ଜାମରେ ଦେଖିବା ପାଇଁ ମିଳିବ। Next, in which of the following towns is Moti Masjid situated? କେଉଁ ଟାଉନରେ ମୋତି ମସଜିଦ୍ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ଆଗ୍ରା। ଆଗ୍ରାରେ ମୋତି ମସଜିଦ୍ କିଏ ତିଆରି କରିଥିଲେ? ଶାହଜାହାନ, ଶାହଜାହାନ। ଠିକ୍ ଅଛି। ମୋତି ମସଜିଦ୍ କେଉଁଠାରେ ଅବସ୍ଥିତ ନା ଆଗ୍ରାରେ। ଆଗ୍ରାରେ ମୋତି ମସଜିଦ୍ ଶାହଜାହାନ ତିଆରି କରିଥିଲେ। Next, Rajatarangini was written by? Rajatarangini କିଏ ଲେଖିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି କାହ୍ଲାନ। କେଉଁ ଲାଙ୍ଗୁଏଜରେ ଲେଖିଥିଲେ? ସାଂସ୍କ୍ରିଟ ଲାଙ୍ଗୁଏଜରେ, ମନେ ରଖିବେ। ଠିକ୍ ଅଛି। ରାଜତରଙ୍ଗିନୀ କାହ୍ଲାନ ଲେଖିଥିଲେ ସାଂସ୍କ୍ରିଟ ଲାଙ୍ଗୁଏଜରେ। ଏ କ୍ୱେଶ୍ଚନଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। Next, who among the following was known as the parrot of India? ନିମ୍ନଲିଖିତ ମଧ୍ୟରୁ କାହାକୁ ଇଣ୍ଡିଆର ପାରଟ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅମୀର ଖୁସରୁ। ଅମୀର ଖୁସରୁକୁ ଇଣ୍ଡିଆର ପାରଟ କୁହାଯାଉଥିଲା। Next, the tomb of Jahangir was built by? ତ ଏଠି ଟିକେ ଟାଇପିଂ ମିଷ୍ଟେକ୍ ହେଇଯାଇଛି, ଏଠି ଏଟ୍ ହେବ। ଠିକ୍ ଅଛି। ଜାହାଙ୍ଗୀରର ସମାଧି କେଉଁଠାରେ ତିଆରି ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲାହୋର, ପାକିସ୍ତାନରେ। ଠିକ୍ ଅଛି। ଲାହୋରଟା ହେଉଛି ପାକିସ୍ତାନରେ। ଜାହାଙ୍ଗୀରର ସମାଧି ଲାହୋରଠାରେ ତିଆରି ହେଇଥିଲା। ଲାହୋରଟା ହେଉଛି ପାକିସ୍ତାନରେ। Next, Bijapur is known for its? Bijapur କ'ଣ ପାଇଁ ଜଣାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋଲ ଗୁମ୍ବାଜ ପାଇଁ। ଠିକ୍ ଅଛି। ତ ଗୋଲ ଗୁମ୍ବାଜ ହେଉଛି ସେଇଠାରେ ଟମ୍ବ ରହିଛି କାହାର? ସମାଧି ରହିଛି ମହମ୍ମଦ ଅଡ଼ିଲ ଶାହର। ଠିକ୍ ଅଛି, ମହମ୍ମଦ ଅଡ଼ିଲ ଶାହ। ଓକେ। ବିଜାପୁରକୁ କ'ଣ ପାଇଁ ଜଣାଯାଏ ନା ଗୋଲ ଗୁମ୍ବାଜ ପାଇଁ ଜଣାଯାଏ। ଗୋଲ ଗୁମ୍ବାଜ ଠାରେ ଟମ୍ବ ରହିଛି କାହାର? ସମାଧି। ଟମ୍ବର ଓଡ଼ିଆ ହେଉଛି ସମାଧି। ମହମ୍ମଦ ଅଡ଼ିଲ ଶାହର ସମାଧି ରହିଛି। Next, Akbar tomb is located at which of the following places? Akbar ସମାଧି କେଉଁ ଜାଗାରେ ଅବସ୍ଥିତ? ଏହାର ସଠିକ୍ ଆନ୍ସରଟି ହେଉଛି ସିକନ୍ଦରା। ଆକବର ସମାଧି ସିକନ୍ଦରଠାରେ ଅବସ୍ଥିତ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସବୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ରେ ଉଡ଼େଇ ଦିଅନ୍ତୁ। ତ ଏଇଟା ଆପଣମାନଙ୍କ ଚ୍ୟାନେଲ୍, ଆପଣମାନେ ଯଦି ସପୋର୍ଟ କରିବେ ତାହେଲେ ଚ୍ୟାନେଲ୍ ଚାଲିବ, ନହେଲେ କେମିତି ଚାଲିବ ଆପଣମାନେ କୁହନ୍ତୁ। ସେଥିପାଇଁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ପୁରା ଉଡ଼େଇ ଦିଅନ୍ତୁ। Next, Shah Jahan built Taj Mahal in memory of. Shah Jahan କାହାର ମେମୋରିରେ ତାଜମହଲ ତିଆରି କରିଥିଲେ? Most important question. ଏହାର ସଠିକ୍ ଆନ୍ସରଟି ହେଉଛି ମୁମତାଜ ମହଲ। ଠିକ୍ ଅଛି, ଶାହଜାହାନ ମୁମତାଜ ମହଲର ମେମୋରିରେ ତାଜମହଲ ତିଆରି କରିଥିଲେ। ମୁମତାଜ ମହଲ ହେଉଛନ୍ତି ଶାହଜାହାନଙ୍କର ୱାଇଫ୍। ଠିକ୍ ଅଛି। Next, Bibi ka Maqbara was built by. Bibi ka Maqbara କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଔରଙ୍ଗଜେବ। ବିବିକା ମକବରା ଔରଙ୍ଗଜେବ ତିଆରି କରିଥିଲେ। Next, Ranthambore Fort is in. Ranthambore Fort କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ରାନ୍ଥାମ୍ବୋର ଫୋର୍ଟ ରହିଛି ରାଜସ୍ଥାନରେ। Next, Chandragiri Fort is a historical fort built in the 11th century. It is located in. Chandragiri Fort କେଉଁଠାରେ ଅବସ୍ଥିତ ପଚାରିଛି। ଏହାର ସଠିକ୍ ଆନ୍ସରଟି ହେଉଛି ଆନ୍ଧ୍ରପ୍ରଦେଶ। ଚନ୍ଦ୍ରଗିରି ଫୋର୍ଟଟା ହେଉଛି ଗୋଟେ ହିଷ୍ଟୋରିକାଲ ଫୋର୍ଟ। ଏଇଟା ତିଆରି ହେଇଥିଲା 11th ସେଞ୍ଚୁରୀରେ। ଏଇଟା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। Next, Agra Fort was built by. Agra Fort କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଆକବର। ଆଗ୍ରା ଫୋର୍ଟ ଆକବର ତିଆରି କରିଥିଲେ। Next, Jantar Mantar is in. Jantar Mantar କେଉଁଠାରେ ରହିଛି? ଏହାର ସଠିକ୍ ଆନ୍ସରଟି ହେଉଛି ରାଜସ୍ଥାନ। ଯନ୍ତର ମନ୍ତର ରାଜସ୍ଥାନ ରହିଛି। Next, Ramcharitmanas is an epic poem written in which language? Ramcharit Manas କେଉଁ ଲାଙ୍ଗୁଏଜରେ ଲେଖାଯାଇଥିଲା? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଠିକ୍ ଅଛି। ଏହାର ସଠିକ୍ ଆନ୍ସରଟି ହେଉଛି ଅୱଧି। ରାମଚରିତ ମାନସ କିଏ ଲେଖିଥିଲେ? ତୁଳସୀ ଦାସ। ତୁଳସୀ ଦାସ। ରାମଚରିତ ମାନସ ଲେଖାଯାଇଥିଲା ଅୱଧି ଲାଙ୍ଗୁଏଜରେ। ରାମଚରିତ ମାନସ କିଏ ଲେଖିଥିଲେ ନା ତୁଳସୀ ଦାସ। ଠିକ୍ ଅଛି। Next, who built Hawa Mahal? Hawa Mahal କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାରାଜା ପ୍ରତାପ ସିଂ। 1799ରେ ତିଆରି କରିଥିଲେ। ହାୱା ମହଲ କେଉଁଠାରେ ରହିଛି ନା ଜୟପୁର, ରାଜସ୍ଥାନରେ। ଜୟପୁର, ରାଜସ୍ଥାନ। ଠିକ୍ ଅଛି। ହାୱା ମହଲ ତିଆରି କରିଥିଲେ ମହାରାଜା ପ୍ରତାପ ସିଂ 1799 ମସିହାରେ। ହାୱା ମହଲ କେଉଁଠାରେ ରହିଛି? ଜୟପୁର, ରାଜସ୍ଥାନରେ। Next, Humayun tomb was built by. ହୁମାୟୁନର ସମାଧି କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ହମିଦା ବାନୁ ବେଗମ। ହୁମାୟୁନର ସମାଧି ହମିଦା ବାନୁ ବେଗମ ତିଆରି କରିଥିଲେ। Next, who built Jodhpur Fort? Jodhpur Fort କିଏ ତିଆରି କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାଓ ଯୋଧାଜୀ। ଯୋଧପୁର ଫୋର୍ଟ ରାଓ ଯୋଧାଜୀ ତିଆରି କରିଥିଲେ। Next, Moti Masjid is situated in which of these World Heritage Sites? Moti Masjid କେଉଁ ୱାର୍ଲଡ ହେରିଟେଜ୍ ସାଇଟ୍ରେ ଅବସ୍ଥିତ? ଏହି କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏହି କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ସବୁଆଡ଼େ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।